ପାରଳାଖେମୁଣ୍ଡି ଗଲୁ, ବର୍ଷା ହେଲା ନାହିଁ। ଆଉ ଆସୁଥିଲୁ, ବର୍ଷା ହେଲା ନାହିଁ। ମଝିରେ ବର୍ଷା ହେଲା। ପହଞ୍ଚିଗଲୁ ଗୁମାରେ। କିନ୍ତୁ ଦେଖ ଭାଇ, ଏପଟେ ଯୋଉ ପ୍ରକାର ଗଛ ଡାଳ ଯାକ ପଡ଼ିଛି ନା ସାଇଡ୍ ସାଇଡ୍ରେ, ଡେଞ୍ଜର ପବନ ହେଲା ଭାଇ, ଟିଣ ଭଳିଆ ଦେଇଛି ଦେଖ।
ଆମ ଗାଁରେ ବେଶୀ ପବନ ହେଇଛି।
ପୁରା ଗଛ ଯାକ ପୁରା ଭାଙ୍ଗଲା, ଏ ରାସ୍ତାରେ ପୁରା ଭାଙ୍ଗଲା, ସବୁ ଖମ୍ବ ସାଇଡ୍ ଢଳି ଯାଇଛି।
ରାସ୍ତା ଭାଙ୍ଗଲା?
ରାସ୍ତା ନାହିଁ, ଗଛ ଯାକ ଭାଙ୍ଗଲା।
ପ୍ରେଜ୍ ଦ ଲର୍ଡ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗ୍ ଭିଡ଼ିଓରେ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଯୀଶୁଙ୍କ ନାମରେ। ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ବର୍ତ୍ତମାନ ସପ୍ରେ ଅଛି, ମୁଁ ବର୍ତ୍ତମାନ କାମ କରୁଅଛି। ତ ଚલો, ଯାହା ବି କଷ୍ଟମରମାନଙ୍କର କାମ ଅଛି ଆସୁଛି, କରିବା।
ଚେକିଂ ହେବ। Guys, good afternoon, good morning ନୁହଁ, ଗୁଡ୍ ଆଫ୍ଟରନୁନ୍। ତ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁଅଛି ଆଉ ମାମାଜୀ ସହିତ ମୁଁ ଅଛି। ଆକ୍ଚୁଆଲି ଆମେ ପିକେଡ଼ି ଯାଉଥିଲୁ ଆଉ ଆମମାନେ ଗୋଟେ ଫଳ ଦେଖିଲୁ। ଆଉ ସେ ଫଳର ନାମ କ'ଣ ମାମୁ? ଜାମୁକୋଳି। ସେ ଆଗରେ ଜଣେ ଆଣ୍ଟି ଅଛନ୍ତି, ତାଙ୍କୁ ପଚାରିଦେବା, ତାଙ୍କୁ ପରମିସନ୍ ମାଗିବା, ଖାଇଲେ ହେବ କି ତୋଳିଲେ ହେବ କି ବୋଲି। ମାମୁଁ, ପଚାରିଦେବା କି? ମାମାଜୀ ଯାଉଛନ୍ତି, ସେ ପଚାରିବା ଆଗ। ପ୍ରିୟାଜୀଙ୍କର ଦେହ ଭଲ ନାହିଁ, ତାଙ୍କ ପାଇଁ କିଛି ମେଡ଼ିସିନ ନେବାର ଅଛି, ସେଇଥିପାଇଁ ପିକେଡ଼ି ଯାଉଛି। ଘଣ୍ଟେ ହେଇଗଲା। ପାରଳାଖେମୁଣ୍ଡିରୁ ହିଁ ଲଞ୍ଚ କରିକି ଆମେ ଆସିବୁ ମାମାଜୀଙ୍କ ସହିତ। ପରମିସନ୍ ମାଗିଲୁ, ସେମାନେ ୟେସ୍ ବୋଲି କହିଲେ। ତ ଚାଲ, ବାଇକ୍କୁ ସାଇଡ଼୍ରେ ପାର୍କ କରିଦେବା। ଚାଲ ଦେଖିବା କେମିତି କ'ଣ ଅଛି ଜାମୁକୋଳି। ଓଡ଼ିଆରେ, ହିନ୍ଦୀରେ କ'ଣ କହିବେ? ଏଇଟା କି? ଓ ଭାଇ, ପୁରା ଶୁଖିଲା ଶୁଖିଲା।
ନା, ଏଇଟା ଖାଇ ହବନି, ଶୁଖିଗଲା ପୁରା।
ପୁରା ଶୁଖିଗଲା ନାଇଁ କି?
ହୁଁ।
ସେଟା ବି ଶୁଖିଗଲା ବୋଧେ।
ସବୁ ଶୁଖିଗଲା।
ଏ ଦେଖ।
ଅଛି, ହେଲେ ଶୁଖିଗଲା ପୁରା।
ସେପଟେ ଦେଖବା କି?
କୋଉ ପଟେ?
ସାଇଡ଼ର।
ଏଇଆଡ଼େ।
ସେଟା ଆଉ ଏଟା ବି, ଏଟା ଫଳ ହେଇନି କି? ଏବେ ଷ୍ଟାର୍ଟିଂ। 12 ମାସିଆ କି?
ହେଇଥିବ, ଛୋଟା ଛୋଟା।
ଓ ଭାଇ, କ'ଣ କରିବା ଆଉ? ଚାଲ, ଗୋଟେ ଦୁଇଟା ହେଲେ ଖାଇକି ପଳେଇବା ନାଇଁ କି? ଶୁଖି ଯାଇଛି ସେଇଟା ଆଗେ ଦେଖିବା। ଫଳ ହେଇଛି କିନ୍ତୁ ଶୁଖିଲା ଶୁଖିଲା ଦିଶୁଛି ଯେ ଦେଖିବା। ମାମା ଆଜି ଚଗିବେ, ଚଗି ପାରିବୁ କି ମାମା?
ବର୍ଷା କି?
ହଏ, ଏବେ କେତେ କେଜି ଅଛୁ?
60।
60 କି? ମୁଁ 65 ବୋଧେ ଅଛି। ହୋ, ମାମାଜି ବର୍ତ୍ତମାନ ଚଗୁଛନ୍ତି ସେ। ଭାଇ, ଆରାମସେ ମାମାଜି, ଟିକେ କ'ଣ ଗଡ଼ବଡ଼ ହେଲେ ସିଧା ତଳେ ଗାଧେଇବା କଥା। ପୁରା ଶୁଖି ଯାଇଛି କି ମାମା?
ଶୁଖିଯାଇଛି ମାମା।
ଫିଙ୍ଗବୁ କି?
ଶୁଖିଗଲା।
ଓ ଭାଇ, ଏ ଦେଖ। ନାଇଁ ମାମୁଁ, ଶୁଖିନି ଶୁଖିନି ଶୁଖିନି। ୱାଓ, ମିଠା ଅଛି ଭାଇ, ମିଠା ଅଛି।
କେଚେ ନହେଲେ ଏଇଠିକୁ ଆସ।
ହଉ, ମୁଁ ସେଇଠୁକୁ ଆସିବି। ହଁ। ଗାଇସ୍, ବହୁତ ଦିନ ପରେ ଗଛରେ ଚଗିଲି। ଅଲରାଇଟ୍ ଗାଇସ୍, ଫାଇନାଲି ମିଳିଗଲା ଭାଇ। କେତେଟା ଶୁଖି ଯାଇଛି, କେତେଟା ଟିକେ କଞ୍ଚା ଅଛି। ଆଉ ତ ଦେଖ, ଏତିକି ମିଳିଲା। ପଡ଼ିଯାଉଛି, ଶୁଖି ଯାଇଛି ନାକି, ସେଥିପାଇଁ ଟିକେ ବାଜିଲେ ପଡ଼ିଯାଉଛି ପୁରା। ଦେଖ, କିନ୍ତୁ ତଳେ ପୁରା ପଡ଼ିଛି ପୁରା ପବନରେ। ଗତକାଲି ଫୁଲ୍ ବହୁତ ପବନ ହେଲା। କାଲି ବୋଧେ ନାଇଁ କି? କାଲି ନା ପରଦିନ? ପରଦିନ ବେଶୀ ପବନ ହେଲା, କାଲି ସେତେ ନାହିଁ। ଆଉ କୁହ, ମାମାଜୀକୁ ମିଳିଲା। ଚାଲ, ଖାଇ ଖାଇ ଯିବା।
ଚାଲ।
ହୁଁ, ଏଇଟା ଧରିଦିଅ ହେଲେ ତମେ। ହବ କି ନା ଜାଗା ଦେବି? ଜରି ପରି ଦେବି କି? ହଁ।
ଜରି ଅଛି।
ହଁ, ଜରି ଅଛି, ଜରି ରଖିଦେବା। ମଞ୍ଜି ବି ଖାଇଲେ ହବ କି?
ହବ।
ହେଲେ ସେତେବେଳେ ମଞ୍ଜି ଖାଇଦେଲି ମୁଁ।
ନା, କିଛି ହବନି।
ଖାଇଦେଲି ମଞ୍ଜି।
କିଛି ହବନି।
ବୋଲେ ବେଶୀ ଛୋଟ ଥିଲା ମଞ୍ଜି, ତ ଚୁବେଇ ଦେଲି, ଗୁଣ୍ଡ ଗୁଣ୍ଡ ହେଇଗଲା, ଗିଳିଦେଲି, କିଛି ହେବନି। ଭାଇ, ପାଣି ମସ୍ତ ଅଛି ଭାଇ, ଗାଧେଇଲେ ବି ହବ, ମସ୍ତ ଥଣ୍ଡା ଥଣ୍ଡା।
ପାଣିରେ ବୁଡ଼େଇକି ରଖିଲେ ତାର ସେ ଫୁଲବ।
କୋଉଟା ଜାମୁକୋଳି କି? ପାଣିରେ ବୁଡ଼େଇକି ରଖିଲେ ତାର ସେ ଫୁଲିବ ବେଲୁନ ପରେ। ଓ ଭାଇ, ଏଠି ତଳେ ଫୁଲି ଯାଇଛି ଦେଖ, ଏ ଦେଖ, ପୁରା ବଡ଼ ବଡ଼ ହେଇଗଲା ଭାଇ। ସିଧା ଯିବା ଆଉ ଲଞ୍ଚ କରିବା ଫାଷ୍ଟ। ଲଞ୍ଚ କଲା ପରେ ମେଡ଼ିସିନ ଧରିକି ବାପସ ଫେରିବା। ସୋ ଗାଇସ୍, ଫାଇନାଲି ଆମକୁ ମିଳିଗଲା ଜାମୁକୋଳି। ସୋ ସେଇଥିପାଇଁ thanks to Lord Jesus Christ. So ଚାଲ ପିକେଟ୍ ଯିବା, let's go. ମାମାଜି, ଯିବା କି?
ଚାଲ।
ଚାଲ। ବୋଲେ ବେଙ୍ଗଲୋର ମନେ ପଡୁଛି ମତେ ଏ ଜାଗାଟା କ୍ରସ୍ କଲା ପରେ। ବୋଲେ ସିଆଡ଼ର ପ୍ଲେସ୍ ଏମିତି ପରେ ଏକା ନାଇଁ କି ଉଷାର ଉଷାର ରାସ୍ତା।
କଣ ଖାଇବ ମାନେ?
ଆଉ ଯୋଉଟା ଅର୍ଡର କରେ।
ଚାପ ମନ୍ଦି, ଚିକେନ ମନ୍ଦି, ମାଛ ନା ମଟନ ମନ୍ଦି, ପନିର ମନ୍ଦି।
ଯୋଉଟା
ମାଛ ଅଛି ନା? ମାଛ ଚାପ ରାଇସ୍ ଅଛି ନା?
ଚିକେନ। ଚିକେନ।
ଚିକେନ ଆଇଛି।
ସରିଗଲା।
ହଉ, ଅଲଗା ମାଛ।
ମାଛ। ମାଛ।
ହଉ।
ବେରେ।
ହଁ।
ଚିକେନ।
ହଉନି, ହଉ, ବସବାଟା ବସବା। ଜିକିଦେଲି। ହଉଛି ହଉଛି।
ତ ଗାଇଜ୍, ମାମାଜି କହିଲେ ଗୋଟେ ଜାଗା ବହୁତ ବେଷ୍ଟ, ବଢ଼ିଆ ଖାନା ମିଳୁଛି, ସେଇଟା ହେଉଛି ପାଟପାଟନାମରେ। ତ ଚାଲ ଯିବା ସେ ହୋଟେଲକୁ ବୋଲି କହିବାରୁ ଆମେ ବର୍ତ୍ତମାନ ପାଟପାଟନାମ ପଳେଇ ଆସିଲୁ। ତ ଏଇଠି ଆମେ ଲଞ୍ଚ କରିବୁ। ତ ଆମେ ବସିବା ଜାଗାଟା ଆମେ ଚେଞ୍ଜ କରିଦେଲୁ, ସେଇଠି ଅନକମ୍ଫର୍ଟେବଲ୍ ଲାଗିଲା। ତ ଏଇଠି ଟିକେ ଭଲ ଅଛି, କମ୍ଫର୍ଟେବଲ୍ ଲାଗିବ। ତ ଚାଲ ବସିବା, ଲଞ୍ଚ କରିବା।
ଡାଲି ସେଟା ନାଇଁ, ଆମଲା ଚାରୁ ମିଶେଇବୁ କି? ମିଶେଇବା। ୟେସ୍, ଏଟା କି ଆମଲା ଚାରୁ ଆଉ ମିଶେଇବେ କି? ମସ୍ତ ଲାଗିବ ଆମଲା ଚାରୁ। ତ ଗାଇସ୍, ବର୍ତ୍ତମାନ ଆମମାନେ ପାଟପାଟନାମରେ ଅଛୁ ଆଉ ଲଞ୍ଚ ସରିଲା, ଲଞ୍ଚ କରିସାରିଲୁ।
ତ ଗାଇଜ୍, ଫାଇନାଲି ଲଞ୍ଚ ସରିଲା ଆଉ ମେଡ଼ିସିନ ଯାହା ବି ଦରକାର ଥିଲା ପ୍ରିୟାଜୀଙ୍କ ପାଇଁ ତାହା ବି ମିଳିଲା। ତ ପାଟପାଟନାମରେ ହିଁ ସବୁକିଛି କାମ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ସିଧା ଯିବା ଘରକୁ। Let's go, ମାନେ ସପକୁ ଯିବା।
ଏଇଟା କି ସିନେମା ହଲ୍? ଓ, ସେଇଟା କି ଏଇଟା ଜେ ଜେ ସିନେମା।
ତ ଫାଇନାଲି ବର୍ତ୍ତମାନ ଆମେ ପିକେଡି ପହଞ୍ଚିଗଲୁ। ତ ଗାଁକୁ ଯାଉ ଯାଉ ଆମେମାନେ ଭାବିଲୁ ଟିକେ ରେଲୱେ ଷ୍ଟେସନ ବୁଲିକି ଯିବା। ତ ଚାଲ ଦେଖନ୍ତୁ ରେଲୱେ ଷ୍ଟେସନ, ଆଗରୁ ଦେଖିଥିଲେ ପୁଣି ଥରେ ଦେଖନ୍ତୁ। ତ ଚାଲ ରେଲୱେ ଷ୍ଟେସନ ଟିକେ ଭଲ ଭାବରେ ଦେଖିବା ଆଉ ଯିବା ସିଧା ଗାଁକୁ।
ପହଞ୍ଚିଗଲୁ ଗୁମ୍ମାରେ, କିନ୍ତୁ ଦେଖ ଭାଇ, ଏପଟେ ଯୋଉ ପ୍ରକାର ଗଛ ଡାଳ ଯାକ ପଡ଼ିଛି ନା ସାଇଡ୍ ସାଇଡ୍ରେ, ଡେଞ୍ଜର ପବନ ହେଲା ଭାଇ, ଟିଣ ଉଡ଼େଇ ଦେଇଛି ଦେଖ, ଟିଣ ଫିଣ ସାଫ ଉଡ଼େଇ ଦେଲା। ଓ ଭାଇ, ଏଟା ବି ସାଫ ହେଇଯାଇଛି।
ମାମାଜୀ ପୁରା ଉଡ଼େଇ ଦେଇଛି ଦେଖେ।
ଆମ
ଆମ୍ବ ଗଛ ପୁରା ଭାଇ ଫୁଲ କାଟ ଚଦା ଚଦି ଚାଲିଛି।
ଏ ଦେଖ, ଆଗକୁ। ଆମ ଗାଁରେ ବେଶୀ ପବନ ହେଇଛି।
ଦେଖ, ଇଆଡ଼େ ପାଣି ଲାଗିଛି କେମିତି। ବିଚିତ୍ର ବର୍ଷା ହେଲା। ଆକ୍ଚୁଆଲି କ'ଣ ହେଲା?
କଣ ହେଲା ବୋଲି କହିଲେ ପୁରା ଗଛ ଯାକ ପୁରା ଭାଙ୍ଗିଗଲା, ଏ ରାସ୍ତାରେ ପୁରା ଭାଙ୍ଗିଗଲା, ସେ ଖମ୍ବ ସାଇଡ୍ ବି ଢଳି ଯାଇଛି।
ରାସ୍ତା ଭାଙ୍ଗିଗଲା?
ରାସ୍ତା ନାହିଁ, ଗଛ ଯାକ ଭାଙ୍ଗିଗଲା। ରାସ୍ତା ପୁରା ମାନେ ଗଛ ଯାକ ଢଳି ଯାଇଛି ରାସ୍ତା ଉପରେ। ସବୁ ସଫା କରୁଛୁ ଆମେ।
ନାଇଁ।
ଆଉ ଟିକେ କଣ ସାହାଯ୍ୟ ହେଲେ ଟିକେ ଗୋଟେ ଆଜ୍ଞା, ସାହାଯ୍ୟ ଟିକେ କରନ୍ତୁ।
ଟିକେ କହିଦିଅ। ସରକାର।
ଆଉ ଆପଣ ଏତେ ସଫାସଫି କରୁଛୁ, ଆଉ କାଠ ବି ତ ଆମକୁ ମିଳୁଛି, ଆମେ ସଫା କରୁଛୁ। ଆଉ କରନ୍ତୁ, ସାହାଯ୍ୟ କରନ୍ତୁ।
ନମସ୍କାର କହିଦେ।
ନମସ୍କାର। ଆଉ ଏଇ ଚ୍ୟାନେଲରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ।
ବର୍ତ୍ତମାନ ସପ୍ରେ ଅଛୁ ମାମାଜୀଙ୍କ ସହିତ। ଯାଉ, thank ଗଡ୍ ବଞ୍ଚିଗଲୁ। ପାଳାଖେଣ୍ଡି ଗଲୁ, ବର୍ଷା ହେଲା ନାହିଁ। ଆଉ ଆସୁଥିଲୁ, ବର୍ଷା ହେଲା ନାହିଁ। ମଝିରେ ବର୍ଷା ହେଲା। ଗାଇଜ୍, ମୁଁ ବର୍ତ୍ତମାନ ଘରେ ଅଛି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଅଛି। ଆଉ ଭିଡ଼ିଓ ଏଡ଼ିଟ୍ କରିବା, ଚାର୍ଜ ବି ବହୁତ କମ୍ ଅଛି। ଟ୍ରାଏ କରିବି, I will try my level best, try କରିବି ଅପଲୋଡ଼ କରିବା ପାଇଁ କାଲିକି 8ଟାରେ। ତ ଚାଲ, ମୁଁ ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Bye.